ବରଗଡ଼ ସହରର ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ଅଞ୍ଚଳବାସୀଙ୍କ ସୁବିଧା ପାଇଁ ନବନିର୍ମିତ ପ୍ରତୀକ୍ଷାଳୟକୁ ସନ୍ଧ୍ୟାରେ ମାନ୍ୟବର ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନ କୁମାର ଷଡ଼ଙ୍ଗୀ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପ୍ରତୀକ୍ଷାଳୟ ନିର୍ମାଣ ଦ୍ୱାରା ସାଧାରଣ ଜନତା, ଅତିଥି ଓ ଅଞ୍ଚଳବାସୀମାନେ ବହୁତ ସୁବିଧା ଲାଭ କରିବେ। ଉଦ୍ଘାଟନ ଅବସରରେ ସ୍ଥାନୀୟ ପ୍ରଶାସନ କର୍ମଚାରୀ, ଜନପ୍ରତିନିଧି ଓ ସହରବାସୀ ଉପସ୍ଥିତ ଥିଲେ।
ଆଜି PWD ଡାକବଙ୍ଗଲା ଭିତରେ ଗୋଟେ ୱେଟିଂ ସେଡ୍ ଆମେ ଚିନ୍ତା କରିଥିଲୁ। ଏଇଟା ଆପଣ ଦେଖିଥିବେ, ଏଇ ଜାଗାଟା ଗୋଟେ ଅନାବନା ବ୍ୟବସ୍ଥାରେ ଥିଲା, ଅତି ଜଙ୍ଗଲ ଟାଇପ୍ର ଥିଲା, ଏଇଟା ଅପରିଷ୍କାର ହେଉଥିଲା। ସେଥିର୍ଲାଗି ଏଇ ଜାଗାଟା ଗୋଟେ ୱେଟିଂ ସେଡ଼୍ରେ କରିଦେଲୁ, ଯେନ୍ଟାକି ଯେନ୍ସି ବି ଅଧିକାରୀ ଜାଗାକେ ଆସୁନ୍ ପ୍ରଦେଶର କିମ୍ବା ମନ୍ତ୍ରୀ ଆସୁନ୍, ତାଙ୍କର ନିକେ ଯେନ୍ ଜନସାଧାରଣ ଭେଟି ଆସିବେ, ଇଏ ଜାଗାରେ ବସିକିରି କଥାବାର୍ତ୍ତା ହେଇପାରିବେ, ତାଙ୍କର ଗ୍ରିଭେନ୍ସଟା ଦେଇପାରିବେ। ସେଥିର୍ଲାଗି ଗୋଟେ ଚିନ୍ତା କରିକିରି ଏ ଜାଗାଟାକେ ଆମେ ଆଜି ୱେଟିଂ ସେଡ୍ କରିଛୁ। ଆଉ ବିଭିନ୍ନ ସମୟରେ ଯଦି କିଏ ବି ବରଗଡ଼କେ ଆସିଲା, କେନ୍ସି ମିଟିଂ ଫିଟିଂ ବି କରବାର ଯଦି କିଛି ସେମିତିଆ କିଛି ସୁଯୋଗ ମିଲବା, ଏ ଜାଗାରେ କରିହେବା। ତ ବହୁତ ଗୋଟେ ଚିନ୍ତା କରିକିରି ଏଇଟା କରାହେଇଛେ। ମୋତେ ଲାଗୁଛି ଏଇଟା ବରଗଡ଼ରେ ପହଲା ଥର ଲାଗି ହେଲା, ଆଉ ତାର ଲାଭଟା ଜନସାଧାରଣ ନିଶ୍ଚିତ ଭାବରେ ପାଇପାରିବେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।